କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କାଣ୍ଟିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ଖିରେଇଟାଙ୍ଗିରି ବିଟ୍ ଅଞ୍ଚଳର କାଣ୍ଟିଆପଡ଼ା ସରଧାପୁର ରୋଡ ନିକଟରେ ଥିବା ଗ୍ରାମ ଜଙ୍ଗଲରେ କେହି ଜଣେ ଦୁର୍ବୃତ୍ତ ଆଜି ଜଙ୍ଗଲରେ ନିଆଁ ଲଗାଇ ଚାଲିଯାଇଥିଲା। ଏହି ସମୟରେ କେନ୍ଦୁଝରରୁ ପାଟଣାକୁ ଆସୁଥିବା ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକ ନିଆଁ ଲାଗିଯାଇଥିବା ଦେଖି ତୁରନ୍ତ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପାରିନଥିଲେ। ଦଶରଥ ବାରିକ ସଙ୍ଗେ ସଙ୍ଗେ ତୁରନ୍ତ ପାଟଣା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡ ଫଳରେ ପାଖାପାଖି 2 ଏକର ଜଙ୍ଗଲ ପୋଡ଼ି ନଷ୍ଟ ହୋଇଯାଇଥିବା ଅଗ୍ନିଶମ ବାହିନୀ ସୂଚନା ଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକଙ୍କ ପ୍ରଚେଷ୍ଟା ଓ ଉପସ୍ଥିତ ବୁଦ୍ଧି ଯୋଗୁଁ ଅନେକ ମୂଲ୍ୟବାନ ବୃକ୍ଷ ଓ ଲତା ନିଆଁ ଦାଉରୁ ରକ୍ଷା ପାଇଥିବା ଜଣାପଡ଼ିଛି ଏବଂ ଦଶରଥ ବାରିକଙ୍କୁ ସମସ୍ତେ ସାଧୁବାଦ ଜଣାଇଛନ୍ତି।
ଫଳରେ ମୋ ଯେଉଁ ଷ୍ଟାଫ୍, ମୋ ଯେଉଁ କର୍ମଚାରୀ ଅଛନ୍ତି, ଆଉ ତାଙ୍କ ସାଙ୍ଗ ଧରି ପଳେଇ ଆସିଲି। ପଳେଇ ଆସି ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ନିଆଁକୁ ବାଡ଼େଇବା ସହିତ ପାଣି ସ୍ପ୍ରେ ବି କରିଛୁ। କରିକି ତାକୁ ନିଆଁକୁ ଆୟତ୍ତକୁ ଆଣିଲୁ। ଏବଂ ବିଶେଷ କଥା କହୁଛି କ'ଣ କି, ମୁଁ କହିବା ପାଇଁ ଚାହୁଁଛି ଏଇ ମିଡ଼ିଆ ଭାଇମାନଙ୍କ ଜରିଆରେ ଯେ ଲୋକମାନେ ସତର୍କ ରହିଲେ ଟିକେ ଆଉ ନିଆଁ ଲାଗିବାଟା ଟିକେ କମିଯାଆନ୍ତା। ଆଉ ଏଇ ଯେଉଁ ଜଙ୍ଗଲ ଦାରୁ ଆମେ ବି ଜଙ୍ଗଲ ଯେଉଁ ନଷ୍ଟ ହେଉଛି, ଆମେ ବି ଏଥିରେ ଦୁନିଆ ରୋଗଗ୍ରସ୍ତ ହେଉଛନ୍ତି। ଆମେ ଆଉ ରୋଗଗ୍ରସ୍ତ ହେବା ନାହିଁ। ଜଙ୍ଗଲଟା ନିହାତି ସୁରକ୍ଷିତ ଦରକାର। ନିହାତି ଜଙ୍ଗଲ ଆମ ପାଇଁ ନିହାତି ରହିବା ଦରକାର। ଆଉ ତେଣୁକରି ଏତିକି ମୋ ଅନୁରୋଧ ଯେ ପବ୍ଲିକ ଜନସାଧାରଣମାନଙ୍କୁ ମୁଁ କହୁଛି କି ଆପଣମାନେ ଟିକେ ଏଇ ନିଆଁକୁ ନ ଲଗେଇବା, ଜଙ୍ଗଲ ଟିକେ ସତର୍କ ରୁହନ୍ତୁ। ଆଉ ସମସ୍ତେ ଧନ୍ୟବାଦ, ବାସ୍ ଏତିକି କହିବି।
କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।